ଗ୍ରନ୍ଥ ସାର ଶୁଣ ହେ ସୁଜନ, ବଉଳ ଶୁଣ ହେ ସୁଜନ, ଗୋପରୁ ବାହାର ହେଲେ ରମଣୀ ରତନ। ପିନ୍ଧିଛନ୍ତି ନୀଳ ଶାଢ଼ୀ ଯତନ କରିଣ, ବଉଳ ଯତନ କରିଣ, ସ୍ୱର୍ଗ ଅପସରା ତାଙ୍କୁ ନୋହିବ କି ସମ। ଦଧି ହାସ୍ୟ ତାଙ୍କ ମୁଖେ ପରକାଶ, ବଉଳ ମୁଖେ ପରକାଶ, ଶମ୍ଭୁ କଣ୍ଠେ ସୁମଙ୍ଗଳ ଦିଶେ କି ଶୋଭିଲା। ଦଧି ବିକିବାକୁ ଦାଣ୍ଡେ ଚାଲନ୍ତି ସେ ନାରୀ, ବଉଳ ଚାଲନ୍ତି ସେ ନାରୀ, ଦାଣ୍ଡେ ଦେଖିଲେ ବସିଛି ଏକ ଦିବ୍ୟ ନାରୀ। ପଚାରିଲେ କାହା ଝିଅ କାହାର ରମଣୀ, ବଉଳ କାହାର ରମଣୀ, ଏକା ହୋଇ ଗୋପ ଦାଣ୍ଡେ କରୁଛ ଭ୍ରମଣୀ। ହଇଗୋ ରମାମୁଣି, ତୁମେ କାହାର ଝିଅ କାହାର ରମଣୀ? ଏ ଗୋପୀଟା ତ କେବେ ଦେଖା ନଥିଲା।
ହେ ଗୋପୀମାନେ, ତୁମେ ମୋ ପରିଚୟ କହୁଛି, ତୁମେ ସର୍ବ ମନ ଦେଇ ଶୁଣ। ପୁତନା କହଇ ମୋର ମଥୁରାରେ ଘର, ଗୋପୀ ଏଲୋ ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହରକୁ ମର। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର, ଗୋପୀ ଏଲୋ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ ତ। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଗୋପୀ ଏଲୋ ଦେଉଅଛି କଷ୍ଟ, କାଗେ କହିବି ମତେ ନଦୀ ସଇ ପଥ। ହେ ଗୋପୀମାନେ, କଣ କହିବି ମୋର ଅନ୍ତରର କଥା? ଜନ୍ମ ହେବା ପୁତ୍ର ମଲା ଏନ୍ତୁଳି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନପାନ କରାଇ ଦେଇ ସ୍ତନ ପୀଡ଼ାକୁ ମୁଁ କରନ୍ତି ସାନ୍ତ୍ୱନା। ତୁମେ ସର୍ବଗୋପୀ କହିପାରିବ ଏ ଗୋପପୁରରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବଉଳ, ତୁ ଜାଣିଛୁ? ଆଲୋ ସଙ୍ଗାତ, ତୁ ଜାଣିଛୁ?
ନା ଆଲୋ ମିତଣୀ, ଆଲୋ ମକର, ତୁ ଜାଣିଛୁ?
ମୁଁ ଜାଣିନି। ଆଲୋ ମକର, ତୁ ଜାଣିଛୁ?
ହଁ, ମନେ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତ୍ରଟେ ହୋଇଛି, ଚାଲ ତାଙ୍କ ପାଶକୁ ନେଇଯିବା। ପୁତନାକୁ ସଙ୍ଗେ ଘେନି ଚଳିଲେ ଗୋ,